ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ପୁଣି ଥରେ ଯାଇଥିଲୁ ସମୁଦ୍ରକୁ ମାଛ ମାରିବା ପାଇଁ। କେତେ ମାଛ ନେଇକିରି ଆସିଛୁ, ଢେର ସାରା ମାଛ ନେଇକିରି ଆସିଛୁ। ମାଛମାନେ ସବୁ ବୁଲୁଥିଲେ, ତାକୁ ଆମେ ଗୁଡ଼େଇ ଗୁଡ଼େଇ ଧରିକିରି ନେଇକି ଆସିଛୁ। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଆମେ ସମୁଦ୍ରରୁ ମାଛ ମାରିକି ଆସି ସାରିଲୁଣୁ। ଏଇଟା ହେଉଛି ଟଙ୍ଗା ଜାଲ, ମଞ୍ଜି ବୋଟ୍ରେ ଆମେ ଯାଉଁ। ବୋଟ୍ ଦୁଇ ତିନି ପ୍ରକାର ଅଛି, ବଡ଼ ବଡ଼ ବୋଟ୍ ସବୁ। ଏଇଟା ମଞ୍ଜି ବୋଟ୍। ମଞ୍ଜି ବୋଟ୍ର କାମ କ'ଣ? ମଞ୍ଜି ବୋଟ୍ରେ ସବୁ ଯିବେ ମାଛକୁ ଲକ୍ଷ୍ୟ କରି, ମାଛ ସବୁ ଯେଉଁଠି ଦଳ ଦଳ ହେଇକି ପୁରା ମାଛ ବର ସବୁ ବୁଲୁଥିବେ, ସେଇଟା ଦେଖିବା ପାଇଁ ଲୋକ ଜଣେ ଅଛି। ତାକୁ ତ ଦେଖାଯିବ ମାଛ ବଗ ଭଳିଆ କେଉଁଠି ସବୁ ମାଛ ବୁଲୁଛନ୍ତି, କ'ଣ କରୁଛନ୍ତି। ସେ ପୁରା ମାନେ ବୋଟ୍ ଉପରକୁ ପୁରା ଅଗନକୁ ଯାଇ ଦେଖିବ, ମାଛ ଏଇ ଜାଗାରେ ପହଁରୁଛନ୍ତି, ସେ କି ମାଛ ବି ଜଣାପଡ଼ିଯିବ। ସେ ଦେଖି ସାରିଲା ପରେ କହିବ। ତାପରେ ମାଛ ଯେତେ ସ୍ପିଡ଼ରେ ଯାଇଥିବେ, ମାଛକୁ ଲକ୍ଷ୍ୟ କରିକି ମାନେ ବୋଟ୍ ଯିଏ ଚଲାଉଥିବ, ସେ ସେତେ ସ୍ପିଡ଼ରେ କ'ଣ କରିବ, ମାଛକୁ ପୁରା ଚାରିଆଡ଼ୁ କଭର୍ କରିନେବ, ପୁରା ଗୋଲେଇ କରିକି ପକାଇଦେବ। ତାପରେ ପାଣିକୁ ଫକ୍ ଫକ୍ କରିକି ସବୁ ଡେଇଁବେ ବେଙ୍ଗ ଭଳିଆ, ଡେଇଁକି ମାଛ ପାଣିକି ସବୁ ବାଡ଼ା ବୁଡ଼ି କରିବେ, ଛାଟି ପିଟି ହେବେ। ଛାଟି ପିଟି ମାଛ ତର୍କିକି ସବୁ ଇଆଡ଼େ ସିଆଡ଼େ ମାନେ ଦୌଡ଼ିବେ, ଯାହାଫଳରେ ଜାଲରେ ସବୁ ଲାଗିଯିବେ, ଛନ୍ଦି ହେଇଯିବେ। ଏଇ ଦେଖନ୍ତୁ କିଭଳି ସବୁ ଜାଲରେ ଛନ୍ଦି ହେଇଯାଇଛନ୍ତି। ଏ ମାଛ ସବୁ ମାନେ ସବୁ ଗୋଟିଏ ପ୍ରକାର, ୟା ଦେହରେ ଆଉ ଅନ୍ୟ କିଛି ମାଛ ନାହିଁ। ଯଦି ଥିବେ କେଉଁଠି ହଜାରରେ 50ଟା ମାଛ ଅଲଗା ମାଛ ବାହାରିପାରେ, କିନ୍ତୁ ଆଉ ସବୁ ନିରଳା ଗୋଟିଏ ମାଛ ସବୁ। ଏମାନେ ସବୁ ଦଳ ଦଳ ହେଇକି ସବୁ ବୁଲନ୍ତି। ଏ ମାଛ ହେଉଛି କୋକିଳ ମାଛ, ବୁଝିଲେ କି? ଆମେ ଓଡ଼ିଶାରେ କୋକିଳ କୁହନ୍ତି, ହରଡ଼ ଖାଇ କୁହନ୍ତି। ଆଉ ସେଠି କେରଳରେ ଏଇ ମାଛର ନାଁ ହେଉଛି ଆଇଲା ମାଛ, ବୁଝିଲ? ଆଇଲା ମାଛ କୁହନ୍ତି। ବଢ଼ିଆ ମାଛ, ଏ ମାଛର ଟେଷ୍ଟ ବହୁତ ବଢ଼ିଆ। ଦେଖିପାରୁଥିବେ କେତେ ମାଛ ପୁରା ଗୁନ୍ଥି ହେଇଛନ୍ତି। ଆହା, ଲକ୍ଷ ଲକ୍ଷ ମାଛ। ମାଛ କାଢ଼ିବା ପାଇଁ 2-3 ଘଣ୍ଟା ଟାଇମ୍ ଲାଗିବ। ସେ ପୁଣି ଜଣେ ନୁହେଁ, ଯେତେ ଜଣ ଯାଇଥିବେ, 10-15 ଜଣ ସମସ୍ତେ ମିଶିକି ମାଛକୁ କାଢ଼ୁଥିବେ। ୱାଓ, ମାନେ କେରଳକୁ ଆସିକି ଫିସିଂ କରିକି ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କ ସହିତ ଏ ଭିଡ଼ିଓ ବି ସେୟାର କରିକି ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ମାନେ ଘରେ ରହିକି ଦେଖୁଛନ୍ତି ବର୍ତ୍ତମାନ କେମିତି କ'ଣ ମାଛ ସବୁ ଧରା ହେଇକି ଆସୁଛି, କେମିତି ସବୁ ଆପଣଙ୍କୁ ନିହାତି ଭାବରେ ଭଲ ଲାଗୁଥିବ, ଆପଣମାନେ ଏନ୍ଜୟ କରୁଥିବେ ମୁଁ ଭାବୁଛି। ତ ସେଇ ଖୁସିରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ଆଉ ମୋତେ ସପୋର୍ଟ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଓକେ।
മരുമോളോട് വേഗം ഇരിക്കും, കഴിക്കാൻ സ്പീഡില്ല അല്ലേ? എന്തുണ്ടാ?
ഐസിനൊന്നും പൈസ ഇല്ല, മീനിനെ പൈസ കൂടുതൽ നിൽക്കണം.
जाने दो मैं जानती।
ഹോട്ടല് ബൂട്ട് കൊത്തി ചാവൂലേ? ചൊറിയുണ്ട്. രാജു, നീ കാണണ്ട.
ആ.
ഏത് വെള്ളത്തിൽ മല്ല വറവിനുണ്ടോ? വറവിനൊക്കെ ഉണ്ടോ?
നമ്മൾ
ആ, ശരിയാ.
മുകളിൽ ഐസിട്ടിൽ വെള്ളം.
ഐസിട പന്തലിന്റെ പരിപാടി നിൽക്കും. ചെറിയ ഇതേപോലത്തെ ഷീറ്റ് മുകളിൽ ഇങ്ങനെ ഇട്ടിട്ടുണ്ടെങ്കിൽ മീൻ മാത്രം
അത്രയുള്ള ആയിരത്തടിയില്ലേ?
ഏ
അപ്പൊ 1000 എടുത്തിട്ട് ചൂടാണ്.
ആ പിന്നെ മീനൊന്നും ആവില്ല.
വെള്ളം അടുത്ത് വെച്ച് കഴിഞ്ഞാൽ മീനാവും, ചൂടാവൂലേ? മേടിക്കണോ? ഷീറ്റ് മേടിക്കണോ? ചൂടാവും.
എല്ലാ ദിവസവും 20 ദിവസമല്ലല്ലോ, നിങ്ങൾക്ക് എല്ലാ ദിവസവും ഉപയോഗിക്കാമല്ലോ.